କଟକ ଚୌଧୁରୀ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଲୁଗା ଦୋକାନରେ ଲାଗିଛି ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ନିଆଁ ଲିଭାଇବା ପାଇଁ ନାକେଦମ ଦମକଳ ବାହିନୀ। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକରେ ଦନ୍ତା ହାତୀ ଆତଙ୍କ। ରାତି ହେଲେ ଏଣେତେଣେ ପ୍ରବେଶ କରୁଥିବାରୁ ଲୋକଙ୍କ ଭିତରେ କୋକୁଆ ଭୟ। ସେପଟେ ସୁନ୍ଦରଗଡ଼ ବୀରମିତ୍ରପୁର ସହର ଭିତରକୁ ପଶିଲା ଗୋଠ ଛଡ଼ା ଦନ୍ତା। ସିସିଟିଭିରେ ଲାଇଭ୍ ଲୁଟ୍। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ରାତିରେ ଘରେ ପଶି ଲୁଟିନେଲେ ଟଙ୍କା ଓ ସୁନା ଗହଣା। ଫିଙ୍ଗରପ୍ରିଣ୍ଟ ଧରାପଡ଼ିବା ଭୟରେ ହାତରେ ବାନ୍ଧିଥିଲେ କପଡ଼ା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ। ପ୍ରଭାବରେ ସପ୍ତାହେ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଆଜି ଚାରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ବିଶ୍ୱ ହୃତ୍ପିଣ୍ଡ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ, ପ୍ରତିବର୍ଷ ହୃଦ୍ଘାତରେ ଯାଉଛି 1 କୋଟି 70 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ। ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ଅଧିକ ବିପଦ। ଏସିଆନ୍ ଗେମ୍ସରେ ଭାରତକୁ ଅଷ୍ଟମ ସ୍ୱର୍ଣ୍ଣ। ବ୍ୟକ୍ତିଗତ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ପଲକ ଆଣିଲେ ସୁନା। 30 ପଦକ ସହ ତାଲିକାର ଚତୁର୍ଥ ସ୍ଥାନରେ ଭାରତ। ନିଲାମ ହେଲା ସବୁଠୁ ବଡ଼ ଲଡୁ। ତାଳଚେର ଗଣେଶ ପୂଜାର 31 କ୍ୱିଣ୍ଟାଲ ଓଜନର ଆଜ୍ଞା ଲଡୁ ନିଲାମ। 22,22,222 ଟଙ୍କାରେ କିଣିଲା ତାଳଚେର ଲାଲବାଗ ରାଜା ଅନୁଷ୍ଠାନ।